ଅଜିତ ପାୱାରଙ୍କ ମୃତ୍ୟୁ ନେଇ ବଢୁଛି ସସ୍ପେନ୍ସ। ଦୁର୍ଘଟଣା ନା ପଛରେ ରହିଛି ଷଡ଼ଯନ୍ତ୍ର? ସଞ୍ଜୟ ରାଉତ ଆଣିଲେ ବଡ଼ ଅଭିଯୋଗ। ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜାନୁଆରୀ 28 ତାରିଖରେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ଅଜିତ ପାୱାରଙ୍କ ମୃତ୍ୟୁ ପରଠାରୁ ମହାରାଷ୍ଟ୍ରରେ ଦୁଇଟି ଆଲୋଚନା ଚାଲିଛି। ପ୍ରଥମଟି ଦୁଇ ଏନ୍ସିପିର ମିଶ୍ରଣକୁ ନେଇ ଏବଂ ଦ୍ୱିତୀୟଟି ଅଜିତ ପାୱାରଙ୍କ ହଠାତ୍ ମୃତ୍ୟୁକୁ ନେଇ। ଅଭିଯୋଗ କରାଯାଉଛି ଯେ ଏଥିରେ କିଛି ରହସ୍ୟ ରହିଛି, ଯାହା ପାଇଁ ତଦନ୍ତର ଦାବି ହେଉଛି। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ମଧ୍ୟ ଅଜିତ ପାୱାରଙ୍କ ହଠାତ୍ ମୃତ୍ୟୁ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଅଜିତ ଦାଦାଙ୍କ ଦୁର୍ଘଟଣା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏବଂ ସେଗୁଡ଼ିକ ଉଠିବା ଉଚିତ। ମୁଁ ଭାବୁଛି ଏଥିରେ କିଛି ଭୁଲ ଅଛି। ଏହି ପ୍ରଶ୍ନ ଅଜିତ ଦାଦାଙ୍କ ଦଳ ମଧ୍ୟ ଉଠାଉଛି। ତାଙ୍କ ମୃତ୍ୟୁ ସନ୍ଦେହଜନକ। ସଞ୍ଜୟ ରାଉତ କହିଛନ୍ତି ଯେ ଅଜିତ ଦାଦାଙ୍କ ଦୁର୍ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ମହାରାଷ୍ଟ୍ରର ଜଣେ ପ୍ରମୁଖ ନେତା ଅଜିତ ପାୱାର ଯେଉଁଭଳି ଭାବରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହାର ତଦନ୍ତ ହେବା ଉଚିତ। ସେ ଆହୁରି କହିଛନ୍ତି, ଅଜିତ ଦାଦା କହିଥିଲେ ଯେ ସେ ଘରକୁ ଫେରିବାକୁ ଚାହାନ୍ତି। ଏହାପରେ ବିଜେପି ସଦସ୍ୟମାନେ ଅଜିତ ପାୱାରଙ୍କୁ ଜଳସେଚନ ଦୁର୍ନୀତି ଫାଇଲ ସହିତ ଧମକ ଦେଇଥିଲେ। ତଥାପି ପାୱାର ସେହି ଜଳସେଚନ ଦୁର୍ନୀତି ଫାଇଲ ସହିତ ଉତ୍ତର ଦେଇଥିଲେ, "ମୋ ବିଷୟରେ ଭୁଲିଯାଅ, ମୋ ପାଖରେ ତୁମ ଦୁର୍ନୀତିର ଫାଇଲ ଅଛି।" ଆଉ ତାର 10 ଦିନ ଭିତରେ ସେ ରହସ୍ୟମୟ ଭାବରେ ମୃତ୍ୟୁବରଣ କଲେ। ଏଥିରୁ ଆମେ କ'ଣ ବୁଝିବା ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ। ଏହା ଆମକୁ ଜଷ୍ଟିସ୍ ଲୋୟାଙ୍କ କଥା ମନେ ପକାଇଦିଏ ବୋଲି ସଞ୍ଜୟ କହିଛନ୍ତି। ଏହାରି ଭିତରେ କିଛି ଘଟିଛି, କିଛି ଭୁଲ ଅଛି ବୋଲି ବାରମ୍ବାର ଦୋହରାଇଛନ୍ତି ସଞ୍ଜୟ।